ନୀଳାଚଳମୌଳିମଣ୍ଡନ ମହାନୀଳାୟମାନಂ ଶ୍ରୀଭୂମାଧନିତ ସ୍ମର ଭବତୁ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜବାକୁସୁମସଙ୍କାଶं କଶ୍ୟପେୟं ମହାଦ୍ୟୁତିं ଧନ୍ତ୍ୱାରି ସର୍ବାପଘ୍नं ନତୋऽସ୍ମି ଦିବାକରम्। ମାତା ରାମୋ ମତ୍ପିତା ରାମଚନ୍ଦ୍ରः ସ୍ୱାମୀ ରାମୋ ମତ୍ସଖା ରାମଚନ୍ଦ୍ରः ସର୍ବସ୍ୱ ମେ ରାମଚନ୍ଦ୍ରୋ ଦୟାଳୁ ନାନ୍ୟं ଜାନେ ନୈବ ଜାନେ ନ ଜାନେ। बोल श्री जगन्नाथ भगवान की जय। बोल श्री बलभद्र दाऊ की जय। बोल सुभद्रा मैया की जय। बोल श्री सुदर्शन महाराज की जय। जय जय श्री राधे। जय जगन्नाथ, जय जगन्नाथ, जय जगन्नाथ स्वामी जय जगन्नाथ। जय जगन्नाथ, जय जगन्नाथ, जय जगन्नाथ स्वामी जय जगन्नाथ। जय जगन्नाथ स्वामी जय जगन्नाथ, जय जगन्नाथ स्वामी जय जगन्नाथ स्वामी जय जगन्नाथ, जय
जगन्नाथ स्वामी जय जगन्नाथ,
जय जगन्नाथ स्वामी जय जगन्नाथ,
जय जगन्नाथ, जय जगन्नाथ,
जय जगन्नाथ जय जगन्नाथ, जय जगन्नाथ स्वामी जय जगन्नाथ,
जय जगन्नाथ, जय जगन्नाथ, जय जगन्नाथ स्वामी
जय जगन्नाथ, जय जगन्नाथ, जय जगन्नाथ स्वामी जय जगन्नाथ। बोल श्री जगन्नाथ भगवान की जय। परम आदरणीय सम्माननीय सकलपूज्य ब्राह्मण समाज ସଭାପତି, ସମ୍ପାଦକ ଆଦି ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦଙ୍କୁ ମୋର ଅଭିନନ୍ଦନ ଏବଂ ଅଭିବାଦନ। ମଞ୍ଚାସୀନ ଯିଏ ମୋତେ ଏଠି ଆଣିଛନ୍ତି, ଡାକିଛନ୍ତି, ସକାଳ ହେଲେ ଯାହାଙ୍କ ନାଁ ସ୍ମରଣ ହୁଏ ଏବଂ ଯେ ମହାନ ପାତ୍ର ମହାପାତ୍ର, ସେ ହେଉଛନ୍ତି ମୋର ଅତି ଘନିଷ୍ଠ। ବହୁବାର ମୋତେ ସେ ଡାକିଛନ୍ତି। ତାଙ୍କର ଶ୍ରଦ୍ଧା ପାଥେୟ ସଦା ପାଥେୟ କରି ମୁଁ ଯେଉଁ ଆଜି ଆସିଛି, ସେ ହେଉଛନ୍ତି ଏଇ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅଭିନନ୍ଦନ ବି କରୁଛି। ମୋ ବାମ ପାର୍ଶ୍ୱରେ ବସିଛନ୍ତି, ମୋ ଘର ହେଉଛି ସାକ୍ଷୀଗୋପାଳ, ବୀରରାମଚନ୍ଦ୍ରପୁର ଶାସନ। ଆଉ ସେ ସାକ୍ଷୀଗୋପାଳରେ ଯେଉଁ ବିଶ୍ୱବିଦ୍ୟାଳୟ ତାର କୁଳପତି ଯେ ଆଗରୁ ଆମର ଅତି ଘନିଷ୍ଠ, ତାଙ୍କର ମୁଁ ତାଙ୍କୁ ପ୍ରଣାମ କରୁଛି ଏବଂ ବନ୍ଦନ କରୁଛି। ଏବଂ ଦକ୍ଷିଣ ପାର୍ଶ୍ୱରେ ଯିଏ ବସିଛନ୍ତି ଆପଣଙ୍କ ସଭାପତି, ଯିଏ ମୋର ବହୁ ଦୀର୍ଘକାଳରୁ ପରିଚିତ ଶ୍ରୀ ଗୋପାଳଜୀ ମହାରାଜ, ତାଙ୍କୁ ମଧ୍ୟ ମୁଁ ବନ୍ଦନ କରୁଛି। ଏବଂ ସେପଟେ ଶ୍ରୀ ନିରଞ୍ଜନ ପତି ମହୋଦୟ ଏବଂ ଶ୍ରୀ ଡକ୍ଟର ପ୍ରମୋଦ ବାବୁ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ଅଭିନନ୍ଦନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଜଣାଉଛି। ସମସ୍ତଙ୍କର ବନ୍ଦନ ପରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଆପଣମାନେ କରିଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କାରଣ ବ୍ରାହ୍ମଣ ଏବଂ ଦୈବଜ୍ଞ ବ୍ରାହ୍ମଣ ଆଉ ଯେଉଁମାନଙ୍କୁ ନେଇ ବେଦ ଗର୍ବିତ, କାରଣ ଆଖି ନଥିଲେ ଲୋକ କଣ କରିପାରିବେ, ଅନ୍ଧାର। ତେଣୁ ବେଦ ପୁରୁଷର ଆଖି ବୈଦଜ୍ଞ ବ୍ରାହ୍ମଣ, ଗ୍ରାବିପ୍ର ବ୍ରାହ୍ମଣ, ସେମାନେ ନିଶ୍ଚିତ ଭାବରେ ଆମ ସମାଜର ଏକ ଆଖି ସ୍ୱରୂପ। ଗୋଟେ ଲୋକର ଭଲ ସେ ନିଶ୍ଚିତ ଭାବରେ ସକାଳୁ ଯଦି ଟିକେ ଜାଣି ଯାଇଥିବ କିଏ ଯଦି ଜ୍ୟୋତିଷଶାସ୍ତ୍ରରେ ତାର ଜ୍ଞାନ ଥିବ, ସେ ନିଶ୍ଚିତ ସକାଳୁ ସତର୍କ ହେଇଯିବ ଯେ ମୋର ଆଜି ଘାତ ଚନ୍ଦ୍ର ଅଛି, ଆଜି ମୋର ଘାତ ବାର ଅଛି, ଆଜି ଘାତ ନକ୍ଷତ୍ର ଅଛି, ତେଣୁ ମୁଁ ଟିକେ ସତର୍କ ରହିବି। ତେଣୁ ଯେଉଁଭଳି ଭାବରେ ଆମେ ଜାଣିଛେ ବିବିଧ ଜନ୍ମ ଜାୟା ଏଇଭଳି କେତେ ଗୁଡ଼ିଏ କାରିକା ଯଦି ଆମେ ଜାଣି ଯାଇଛେ, ସାଧାରଣ କାରିକା ଦି ଚାରିଟା ଶ୍ଲୋକ, ତାହେଲେ ଆମେ ଆମର ଜୀବନ ଶୈଳୀକି ସଜାଡ଼ି ସତର୍କ ହେଇଯିବା। ତେଣୁ ନିଜକୁ ସତର୍କ କରିଦେଉଥିବା, ଗାର୍ଡିଆନ ପରି ଜଣକୁ ଜଗେଇ ଦେଉଥିବା, ସତର୍କ କରୁଥିବା, ବୁଝେଇ ଦେଉଥିବା, ଅଟକେଇ ଦେଉଥିବା, ଏଇଭଳି ଯୋଉ ଜ୍ଞାନ, ଏଇଭଳି ଯୋଉ ବେଦର ଆଖି ସ୍ୱରୂପ ଯୋଉ ଜ୍ୟୋତିଷ, ଏଇ ଜ୍ୟୋତିର୍ବିଦ ବ୍ରାହ୍ମଣମାନେ ଆଜି ଏକତ୍ରିତ ହେବେ ଏବଂ ସମାଜରେ ଯୋଉ ଜ୍ଞାନର ବିଲୁପ୍ତ ହେଇଯାଉଛି, ଏହାର ଉପଯୁକ୍ତ ଭାବରେ ତାକୁ ଠିକ ମାର୍ଗରେ ଆଗକୁ ପରିଚାଳନା କରିବେ। ଏଇ ଯୋଉ ଭାବନା, ୟାକୁ ନେଇକି ଏଇ ଯୋଉ କାର୍ଯ୍ୟକ୍ରମଟି ହେଉଛି, ନିଶ୍ଚିତ ଭାବରେ ଆମମାନଙ୍କୁ ଆଖି ଖୋଲିବ, ଆମମାନଙ୍କର ପଥପ୍ରଦର୍ଶକ ହେବ ଏବଂ ଆମକୁ ଆଗକୁ ନେବ। ଆଜି ହେଉଛି ପବିତ୍ର ଅଧିମାସ ଏବଂ ଆପଣମାନେ ଜାଣିଛନ୍ତି ଯେ ସୂର୍ଯ୍ୟ ଭଗବାନଙ୍କର ଚାରିପଟେ ପୃଥିବୀ ଘୁରିବାରେ 364 ଦିନ 65 ଦିନ ନିଏ ଏବଂ ପୃଥିବୀର ଚାରିପଟେ ଚନ୍ଦ୍ର।